ପକାଇଲାଣି ବିଜେପି। ଏଥର ଦିଲ୍ଲୀ ନିର୍ବାଚନରେ କାହାର ପଲ୍ଲା ଭାରି? ଝାଡୁ ହାତ ଉପରେ ଭାରି ପଡ଼ିଲାଣି ଫୁଲ। 26 ବର୍ଷ ପରେ ପୂରଣ ହେବ କି ବିଜେପିର ଆଶା? ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରିଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରିଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ। ତେବେ କୁଆଡ଼େ ଢଳିବେ ଭୋଟର? ସବୁ ବର୍ଗର ଭୋଟରଙ୍କ ପାଇଁ ତିନି ପ୍ରମୁଖ ଦଳ ବଡ଼ ଘୋଷଣା କରିଛନ୍ତି। ମହିଳା ହୁଅନ୍ତୁ କି ବରିଷ୍ଠ ନାଗରିକ, କ୍ଷମତାକୁ ଆସିଲେ ଘୋଷଣା ଲାଗୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦିଲ୍ଲୀରେ କାମ କରିବ କେଉଁ ଫ୍ୟାକ୍ଟର? ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ। 70 ଆସନ ବିଶିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳରେ ପଡ଼ିବ ଭୋଟ। ମତଦାନକୁ ମଝିରେ ଗୋଟିଏ ଦିନ ବାକି ରହିଥିବା ବେଳେ ଆଜି ସନ୍ଧ୍ୟାରେ ସରିଛି ପ୍ରଚାର। ତେଣୁ ଅନ୍ତିମ ଦିନରେ କ୍ୟାମ୍ପେନ୍ରେ କମ୍ପୁଛି ରାଜଧାନୀ। ତୃତୀୟ ଥର ପାଇଁ ଆମ୍ ଆଦମୀ ପାର୍ଟି ଦିଲ୍ଲୀବାସୀଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରୁଛି। ଲୋକଙ୍କ ସାମ୍ନାରେ ପ୍ରତିଶ୍ରୁତି ପାହାଡ଼ ଛିଡ଼ା କରୁଛନ୍ତି ନେତା। ସେପଟେ କ୍ଷମତା ଯୁଦ୍ଧରେ ଦିଲ୍ଲୀ ଗଡ଼ରୁ ଆପ୍ ହଟାଇବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ବ୍ରିଗେଡ୍ ଭୋଟ ହାତେଇବାକୁ ଜୋରଦାର ପ୍ରୟାସ କରୁଛନ୍ତି। ଏଥିରୁ ବାଦ ପଡ଼ିନାହିଁ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ। ଶୀଲା ଦୀକ୍ଷିତଙ୍କ ପରେ 150 ବର୍ଷର ପୁରୁଣା ଦଳ ଦିଲ୍ଲୀରେ ଆଉ ବିଜୟ ସ୍ୱାଦ ଚାଖି ନାହିଁ। ତେଣୁ ଏଥର ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦଳ କ୍ଷମତାକୁ ଫେରିବା ପାଇଁ ଲଢ଼େଇ ଜାରି ରଖିଛି। ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଯୁଦ୍ଧ ଲାଗିଛି। ଏହା ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଦେଖିବାକୁ ମିଳୁଛି। ବିଜେପି ଭୋଟରଙ୍କ ସାମ୍ନାରେ ଆପ୍ ସରକାରଙ୍କ ଅବକାରୀ ନୀତି ଘୋଟାଲାକୁ ଉଠାଉଛି। ଏଥିରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଟାଣିଛି। ଆପ୍ ସରକାର ଜାଣିଶୁଣି ଏଭଳି ଏକ ବଡ଼ ଘୋଟାଲା କରିଥିଲା ପ୍ରଚାର ବେଳେ ବିଜେପି ନେତା କହିଛନ୍ତି। ଅନ୍ୟପଟେ ରାଜଧାନୀ ବିଜେପି ସରକାର ଆସିଲେ ଡବଲ ଇଞ୍ଜିନ ସରକାରରେ ବିକାଶ ଦୁଇଗୁଣା ହେବ ବୋଲି କହିଛି ବିଜେପି। ଅନ୍ୟପଟେ ଦିଲ୍ଲୀ ଗଡ଼ରେ ଲଗାତାର ତୃତୀୟ ଥର ବିଜୟ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି ଆମ୍ ଆଦମୀ ପାର୍ଟି। ଭୋଟ ହାତେଇବାକୁ ଦୁଇଟି ପାଳିର ସଫଳତାକୁ ଭୋଟରଙ୍କ ସାମ୍ନାରେ ରଖିଛି ଦଳ। ବିଶେଷ କରି ରାଜଧାନୀରେ ଶିକ୍ଷା, ସ୍ୱାସ୍ଥ୍ୟକୁ ଫୋକସ୍ କରୁଛି ଦଳ। ସେପରି କେନ୍ଦ୍ରଶାସିତ ଅଞ୍ଚଳରେ ଚାଲୁ ରହିଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ମଧ୍ୟ ଗ୍ରାସ ରୁଟ୍ରେ ରଖି ନିଜେ କେଜରିୱାଲ ଭୋଟ ଭିକ୍ଷା କରୁଛନ୍ତି। ଦିଲ୍ଲୀରେ ମୋଟ 1.55 କୋଟି ପଞ୍ଜୀକୃତ ଭୋଟର ରହିଛନ୍ତି। ଏମାନଙ୍କ ମଧ୍ୟରେ 83.49 ଲକ୍ଷ ପୁରୁଷ ଭୋଟର ରହିଥିବା ବେଳେ 71.74 ଲକ୍ଷ ମହିଳା ଭୋଟର ରହିଛନ୍ତି। ଏଥର ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରଥମ କରି 2.08 ଲକ୍ଷ ଭୋଟର ପ୍ରଥମ କରି ନିଜର ମତ ସାବ୍ୟସ୍ତ କରିବେ। ସେହିପରି 20ରୁ 29 ବର୍ଷ ମଧ୍ୟରେ 25.89 ଲକ୍ଷ ଯୁବ ଭୋଟର ରହିଛନ୍ତି। 1261 ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। 85 ବର୍ଷରୁ ଅଧିକ ବୟସ୍କ 1.09 ଲକ୍ଷ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।